ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମୋତେ ଏହି ପବିତ୍ର କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଗୋଟେ ନୂଆ ଗପ ନେଇକରି ଆପଣଙ୍କ ପାଖକୁ ଆସିଛୁ, ଗର୍ବ ଭାଙ୍ଗିବାରୁ ଜୀବନ ବଞ୍ଚିଲା।
ଆଜ୍ଞା, ମନୁଷ୍ୟ ପାଇଁ ଗର୍ବ ଏକ ଖରାପ ଗୁଣ। ତଥାପି ଆମେ ଜାଣିବାକୁ ଚାହୁଁଛୁ, ଗର୍ବ ଭାଙ୍ଗିବାରୁ ଜୀବନ କେମିତି ବଞ୍ଚିଲା?
ଆସନ୍ତୁ ସେଇ କଥାକୁ ଆମେ ବିସ୍ତାର ଭାବରେ ଶ୍ରବଣ କରିବା। ଗର୍ବ ଭାଙ୍ଗିବାରୁ ଜୀବନ କେମିତି ଭାବରେ ବଞ୍ଚିଗଲା। ଗହନ ଅରଣ୍ୟ ଭିତରେ ଗୋଟିଏ ସୁନ୍ଦର ଗାଁ ଏବଂ ସେଇ ଗାଁରେ ଗୋଟେ ମହାବଳୀ ଭୀମ। ଆଜ୍ଞା, ତାର ନାଁଟା ଯେମିତି ଭୀମ, କାମଟା ମଧ୍ୟ ତାର ସେମିତି ଭୀମ। 10-15 ଲୋକ ଯେଉଁ କାଠ ଗୋଛାକୁ ଉଠେଇ ପାରିବେ ନାହିଁ ଆଜ୍ଞା, ତା ଭିତରେ ଏତେ ପ୍ରବଳ ଶକ୍ତି, ଏତେ ପ୍ରବଳ ଶକ୍ତି, ସେଇ କାଠ ଗୋଛାକୁ ଏକା ସେ ଆଣିପାରିବ, ଏତିକି ଶକ୍ତି ତା ଭିତରେ ଅଛି। କିନ୍ତୁ ଶକ୍ତି ସିନା ମନ ଭିତରେ ଅଛି, ବଳ ସିନା ମନ ଭିତରେ ଅଛି, କିନ୍ତୁ ଗର୍ବ ମଧ୍ୟ କମ୍ ନୁହଁ। ମୁଁ ଏତିକି କାଠ ଗୋଛା ଉଠେଇ ପାରୁଛି। ସବୁ କରିବେ ଆଜ୍ଞା, ମନ ଭିତରେ ଗର୍ବ କେବେ ଆଣିବେ ନାହିଁ। କାହିଁକି ନା ଗର୍ବ ହେଉଛି ମଣିଷର ପତନର କାରଣ। ଯଦି ଆପଣଙ୍କ ପାଖରେ ଗୁଣ ଅଛି, ଆପଣଙ୍କ ପାଖରେ ଧନ ଅଛି, ଆପଣଙ୍କ ପାଖରେ ରୂପ ଯୌବନ ସବୁକିଛି ଅଛି ଆଜ୍ଞା, ଯଦି ଗର୍ବ ଆପଣଙ୍କ ଭିତରେ ଯଦି ଅଛି, ତାହେଲେ ସବୁକିଛି ଥିଲା ସାଙ୍ଗରେ ମଧ୍ୟ ନଥିଲା ଭଳିଆ ହେଇଯିବ। ପରିଶେଷରେ ଆପଣ ନିଶ୍ଚିତ ଭାବରେ କଷ୍ଟ ଭୋଗ କରିବେ କେବଳ ସେଇ ଗର୍ବ ପାଇଁ। ଏବଂ ତାର ଯେଉଁ ପତ୍ନୀ, ସେ ହେଉଛନ୍ତି ଭାରି ସରଳ। ସ୍ୱାମୀକୁ ସବୁବେଳେ ବୁଝାନ୍ତି, ସ୍ୱାମୀ ଆପଣ ଏତେ ବଳବାନ, ସତ କଥା ମୁଁ ମାନୁଛି ଆପଣ ହେଉଛନ୍ତି ବଳବାନ, କିନ୍ତୁ ଏତେ ବଳବାନ ହେଲା ସତ୍ତ୍ୱେ ଆପଣଙ୍କ ମନ ଭିତରେ ଗର୍ବ ରଖିବା ଇଏ କ'ଣ ଠିକ୍? ଆପଣ ଗର୍ବକୁ କେବେ ବି ମନ ଭିତରେ ରଖନ୍ତୁ ନାହିଁ। ଭାଗବତରେ ତାର ଗୋଟେ ସୁନ୍ଦର ପଦ ଆସେ ଆଜ୍ଞା, ଗରୁଡ଼ ପକ୍ଷୀ ଗତି ଯହିଁ, ମକ୍ଷିକା ଗତି ତହିଁ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ଗରୁଡ଼ ଯେତେ ଦୂର ପର୍ଯ୍ୟନ୍ତ ଉଡ଼ିକି ଯାଇପାରିବ, ଗୋଟେ ମହୁମାଛି ଚାହିଁଲେ ସେତିକି ଦୂର ଯାଇପାରିବ? ଗରୁଡ଼ ମଧ୍ୟ ଆକାଶରେ ଉଡ଼ନ୍ତି ଆଜ୍ଞା, ମହୁମାଛି ମଧ୍ୟ ଆକାଶରେ ଉଡ଼ନ୍ତି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଗରୁଡ଼ଙ୍କର ଗତି ଅଛି ସେଇ ପର୍ଯ୍ୟନ୍ତ ମହୁମାଛିର ଗତି ହେଇପାରିବ ନାହିଁ। ଏବଂ ଏଇଟା ମହୁମାଛି ଭାବିବା ମଧ୍ୟ ତାର ପରିକଳ୍ପନା ବାହାରେ। ତାଙ୍କର ସ୍ତ୍ରୀ ଆଜ୍ଞା ଭାରି ସରଳ, ସିଏ ବୁଝାଉଛନ୍ତି, ସ୍ୱାମୀ ଆପଣ ଏଭଳି ଭାବନ୍ତୁ ନାହିଁ, କାହିଁକି ନା ଭଗବାନ ସବୁ ସହନ୍ତି, ଗର୍ବ ସହନ୍ତି ନାହିଁ। ସ୍ତ୍ରୀଙ୍କର ଏଭଳି କଥାରେ ତାଙ୍କ ମନ ଭିତରେ ଆହୁରି ଗର୍ବ ଆସିଯାଏ ଯେ ମୋ ନିଜ ସ୍ତ୍ରୀ ହେଲେ ମଧ୍ୟ ମୋର ବଳକୁ ସେ ସହ୍ୟ କରିପାରୁ ନାହାନ୍ତି। ଏବଂ ତାଙ୍କର ସ୍ତ୍ରୀଙ୍କର ନାଁ ହେଉଛି ଆଜ୍ଞା ଦୁର୍ଗା। ସତେ ଯେମିତି ଦେବୀ ଦୁର୍ଗାଙ୍କର ସ୍ୱରୂପ, ଆଜି ସେଇ ନାରୀଙ୍କର ମଧ୍ୟ ଠିକ୍ ସେଇଭଳିଆ ଆଜ୍ଞା, ନାଁ ଯେମିତି କାମ ମଧ୍ୟ ସେମିତି। ଅନ୍ୟାୟକୁ ଦମନ କରି ନ୍ୟାୟର ସ୍ଥାପନା କରିବା ଯେମିତି ମା ଦୁର୍ଗାଙ୍କର କର୍ତ୍ତବ୍ୟ। ଜୟତି ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଠିକ୍ ସେଇଭଳିଆ ଆଜ୍ଞା ମନ ଭିତରର ସମସ୍ତ ଭାବନାକୁ ପରିବାର ପ୍ରତି ସବୁବେଳେ ବିନିଯୋଗ କରନ୍ତି ଦେବୀ ଦୁର୍ଗା। ଦିନେ ଯାଇଛନ୍ତି କୂଅକୁ ପାଣି ଆଣିବା ପାଇଁ। କାଖରେ ଗୋଟିଏ ଗରା, ମୁଣ୍ଡରେ ଗୋଟିଏ ଗରା ଏବଂ କିଛି ଲୁଗା ମଧ୍ୟ ସାଙ୍ଗରେ ନେଇକି ଯାଇଛନ୍ତି ସଫା କରିବା ପାଇଁ। କୂଅ ଭିତରେ ଆଜ୍ଞା ଗରାଟିକୁ ଛାଡ଼ିଲେ, ପାଣି ଭର୍ତ୍ତି ହେଲା। ଟାଣିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି ଆଜ୍ଞା, ଯେତେ ଚେଷ୍ଟା କଲେ ମଧ୍ୟ, ଟାଣି ଓଟାରି ଯେତିକି ଚେଷ୍ଟା କଲେ ମଧ୍ୟ କୂଅ ଭିତରୁ ଗରାଟାକୁ କାଢ଼ି ପାରୁ ନାହାନ୍ତି। ଠିକ୍ ଏଇ ସମୟରେ ଆଜ୍ଞା ଆଉ ଜଣେ ସ୍ତ୍ରୀ ଲୋକ ନିଜର ସନ୍ତାନକୁ ନେଇକରି ଆସୁଛନ୍ତି ସେଇ କୂଅକୁ ପାଣି କାଢ଼ିବା ପାଇଁ। ଏବେ ସିନା ଆଜ୍ଞା ଘରେ ଘରେ ପୁରେ ପୁରେ ସବୁଆଡ଼େ ନିଜେ ନିଜେ ସବୁ ବୋରୱେଲ୍ ଖୋଳିକିରି ସବୁ ହେଲାଣି। ଆଗରୁ ସବୁ ଗାଁ ମାନଙ୍କରେ ସବୁ ବଡ଼ ବଡ଼ କୂଅ ଥାଏ। ଏବେ ମଧ୍ୟ କେଉଁ କେଉଁ ଜାଗାରେ ଗାଁ ମାନଙ୍କରେ ସେମିତି ଅଛି।
ଯେତେବେଳେ ସେଟାକୁ ପାଣି କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଆଜ୍ଞା, ପାଣି କାଢ଼ି ପାରୁନାହାନ୍ତି। ସେଇ ସ୍ତ୍ରୀ ଲୋକଟି ଯେତେବେଳେ ଆସିଲେ ଆଜ୍ଞା, କାଖେଇକିରି ଆଣିଛନ୍ତି ଗୋଟିଏ ଛୋଟ ଶିଶୁ। ଏବଂ ସେଇ ଶିଶୁ ଯେତେବେଳେ ସେଠି ଉପସ୍ଥିତ ଅଛନ୍ତି ଆଜ୍ଞା, ତା ମା କ'ଣ କହିଲା ସେ ଶିଶୁକୁ, ବାବା ସେଇ ପାଣିଟା ଟିକେ କାଢ଼ିଦେ। ଆଜ୍ଞା ଶିଶୁ ଦେହରେ ଅପ୍ରମିତ ବଳ, ବଳର କୌଣସି ସୀମା ନାହିଁ ଆଜ୍ଞା। ଯେଉଁ ଦଉଡ଼ି ମହିଳା ଜଣକ ଦେବୀ ଦୁର୍ଗା ତାକୁ କାଢ଼ିବା ପାଇଁ ଏତେ ଚେଷ୍ଟା କଲେ ମଧ୍ୟ କାଢ଼ି ପାରୁନାହାନ୍ତି। ଶେଷରେ ସିଏ କ'ଣ କଲେ ଆଜ୍ଞା, ଛୋଟ ଛୁଆଟା ଦେଖିବାକୁ ସିନା ଛୋଟ ଛୁଆ ଆଜ୍ଞା, କିନ୍ତୁ ବଳ ପ୍ରବଳ। ଇଏ ପ୍ରବଳ ବଳ, ଅପ୍ରମିତ ବଳ। ସିଏ ଏତେ ବଳବାନ ଥିଲେ ଯେ ଆଜ୍ଞା ଦଉଡ଼ିକୁ ଧରିକିରି ଅନାୟାସରେ, ମାନେ ସତେ ଯେମିତି କୌଣସି ଶରୀରକୁ କଷ୍ଟ ଆସୁ ନାହିଁ, ଗରାଟା ଧୀରେ ଧୀରେ ଉପରକୁ ଆସିଲା। ଯେତିକି ଦରକାର ଆଜ୍ଞା ଶିଶୁଟି ସେତିକି ପାଣି କାଢ଼ିଲା। ତା ମା ଏବଂ ଦୁର୍ଗା ଯେତିକି ଲୁଗା ଥିଲା ଲୁଗା ସଫା କଲେ, ଗାଧେଇଲେ, ଶେଷରେ ପାଣି ଗୋଟେ ଗୋଟେ ଗରା ଧରିକିରି ଘରକୁ ଫେରୁଛନ୍ତି। ଏହି ସମୟରେ ପଚାରିଦେଲେ, ତମେ କିଏ? ଦେବୀ ଦୁର୍ଗା ପଚାରିଲେ ସେଇ ସ୍ତ୍ରୀ ଲୋକକୁ, ଯେଉଁ ସ୍ତ୍ରୀ ଲୋକର ଛୁଆଟା ଏତେ ବଳବାନ। ସିଏ କହିଲା, ଟିକିଏ ଦୂରରେ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ତଳେ ଗୋଟିଏ ଘର ଅଛି, ସେଇଠି ଆମେ ବସବାସ କରୁଛୁ। ଏବଂ ଆମ ପରିବାର ଲୋକ କହିଲେ ମୁଁ, ଇଏ ଯେଉଁ ମୋର ଛୋଟ ଛୁଆ ଏବଂ ମୋର ସ୍ୱାମୀ। ଘରକୁ ଫେରିଲେ ଆଜ୍ଞା ଦେବୀ ଦୁର୍ଗା। ସ୍ୱାମୀଙ୍କୁ ଯେତେବେଳେ ଏଇ କଥା କହିଲେ, ସ୍ୱାମୀ ଏମିତି ଏମିତି ଘଟଣା ଘଟିଲା କୂଅ ପାଖରେ, ଗରାକୁ କାଢ଼ିବା ପାଇଁ ଯେତିକି ଚେଷ୍ଟା କଲି ମୁଁ କାଢ଼ି ପାରିଲି ନାହିଁ, କିନ୍ତୁ ଛୋଟ ଶିଶୁଟି ଆସି ତାକୁ କାଢ଼ି ପକେଇଲା। ମନ ଭିତରେ ଗର୍ବ ଅଛି, ମନ ଭିତରେ ଯେଉଁ ଗର୍ବ ଅଛି ସେଇ ଗର୍ବକୁ ନେଇକିରି ଯାଉଛନ୍ତି ଆଜ୍ଞା। କୂଅ ଭିତରେ ଗରାଟା ପକେଇଲେ, ଦଉଡ଼ି ଯେତେବେଳେ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି ଆଜ୍ଞା, ପ୍ରଥମରେ ହାଲକା ଭାବରେ ଟାଣିବା ଆରମ୍ଭ କଲେ। ମନେ ପକାନ୍ତୁ ଆଜ୍ଞା ପୁରାଣର ସେଇ କଥା, ପୁରାଣର ସେଇ କଥାକୁ ମନେ ପକାନ୍ତୁ ଆଜ୍ଞା। ଯେତେବେଳେ ସ୍ୱୟଂବର ସଭା ଚାଲିଛି, ସେଇ ସମୟରେ ଜନକଜୀ ମହାରାଜ ଘୋଷଣା କଲେ, ଯିଏ ଇଏ ଧନୁକୁ ଭାଙ୍ଗିବ ସିଏ ସୀତାଙ୍କୁ ବିବାହ ହେବ। ଅନେକ ରାଜା ଉପସ୍ଥିତ ଥିଲେ ଆଜ୍ଞା। ସେଇ ଜାଗାରେ ନିଜକୁ ସର୍ବଶ୍ରେଷ୍ଠ ତ୍ରିଭୁବନ ବିଜୟୀ, ଯାହାଙ୍କର ପ୍ରତିଟି ଇଙ୍ଗିତରେ ଇନ୍ଦ୍ର ବରୁଣ ଚନ୍ଦ୍ର ସମସ୍ତଙ୍କର ହୃଦୟ ପ୍ରକମ୍ପିତ ହେଇଯାଏ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯାହାଙ୍କର ଆୟତରେ ଅଛି ଆଜ୍ଞା, ସେଇ ରାବଣ ମଧ୍ୟ ସେଇ ସଭାରେ ଉପସ୍ଥିତ ଅଛନ୍ତି। ସିଏ ମଧ୍ୟ ଧନୁ ଭାଙ୍ଗି ପାରିଲେ ନାହିଁ। ସମସ୍ତଙ୍କର ଗର୍ବକୁ ଚୂର୍ଣ୍ଣ କରି ଭଗବାନ ଶ୍ରୀ ରଘୁନାଥ ଧନୁ ଉଠେଇ ଭାଙ୍ଗି ମା ଜାନକୀଙ୍କୁ ବିବାହ କଲେ। ଏବଂ ସେଇଠି ବୀରମାନେ କ'ଣ କରୁଥିଲେ ଆଜ୍ଞା, ଧନୁକୁ ହାଲକା ଭାବରେ ଉଠେଇବା ପାଇଁ ଚେଷ୍ଟା କରୁଥିଲେ। ଆଜି ଠିକ୍ ସେଇଭଳି ଶରଭ କ'ଣ କରୁଛନ୍ତି ଆଜ୍ଞା, ଗରାଟି ପାଣି ଭିତରେ ଅଛି, ଦଉଡ଼ିକୁ ହାଲକା ଭାବରେ ଟାଣିବା ପାଇଁ ଚେଷ୍ଟା କଲେ, ଟାଣି ପାରିଲେ ନାହିଁ। ବଳ ଲଗେଇଲେ ତା ଭିତରେ, ଯେତିକି ବଳ ଲଗେଇଲେ ଆଜ୍ଞା, ତଥାପି ଗରାଟା ବାହାରକୁ ଆସୁନାହିଁ। ତାଙ୍କର ଯେତିକି ବଳ ଅଛି ସମଗ୍ର ବଳ ଯେତେବେଳେ ଖଟଉଛନ୍ତି, ତଥାପି ମଧ୍ୟ ଗରାଟା ଆସିଲା ନାହିଁ। ଟିକିଏ ଉପରକୁ ଆସିଛି ଆଜ୍ଞା। ଧୀରେ ଧୀରେ କ'ଣ ହେଉଛି, ଗରା ସହିତ ଦଉଡ଼ି ସହିତ ଶରଭ କୂଅ ଭିତରକୁ ଯେତେବେଳେ ଯାଉଛନ୍ତି, ଠିକ୍ ସେଇ ସମୟରେ ସେଇ ଛୋଟ ଶିଶୁଟିକୁ ଧରି ତା ମା ଆସୁଛନ୍ତି। ହଠାତ୍ ଶରଭଙ୍କର କ'ଣ କଲେ, ଧରି ପକେଇଲେ ଗୋଡ଼ଟାକୁ। ଗୋଡ଼ଟାକୁ ଯେତେବେଳେ ଧରି ପକେଇଲେ ଆଜ୍ଞା, କୂଅ ଭିତରେ ପଡ଼ୁ ପଡ଼ୁ ବଞ୍ଚିଗଲି। ଏବଂ ହେ ସୁଧୀବୃନ୍ଦ, ହେ ଦର୍ଶକ ବନ୍ଧୁ, ମନେ ପକାନ୍ତୁ ଏଇ ଜାଗାରେ ଯେତେବେଳେ ମନ ଭିତରେ ଆମର ଅତ୍ୟଧିକ ଗର୍ବ ଆସେ, କୌଣସି ନା କୌଣସି କାରଣ ହେତୁ ମନ ଭିତର ଗର୍ବ ଭାଙ୍ଗିଯାଏ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଗର୍ବ ଭାଙ୍ଗି ନାହିଁ। ଇଏ ଭୀମଙ୍କର ଏପର୍ଯ୍ୟନ୍ତ ମଧ୍ୟ ଗର୍ବ ଭାଙ୍ଗି ନାହିଁ ଆଜ୍ଞା। ମନ ଭିତରେ ତାଙ୍କର ଏବେ ମଧ୍ୟ ଗର୍ବ ଅଛି। ସେଇ ସମୟରେ ଯେଉଁ ଠିକଣା ଦେଇଥିଲେ ସିଏ, ଟିକିଏ ଦୂରରେ ପାହାଡ଼ ତଳରେ ଯେଉଁ ଘର ଅଛି ସେଇ ଘର ହେଉଛି ମୋର, ସେଇ ଘରେ ଯାଇକିରି ପ୍ରବେଶ ହେଇଗଲେ ଆଜ୍ଞା। ଅନେକ ସମୟ ବିତି ଯାଇଛି, ଇଏ ଲୁଚିକିରି ବୁଦାମୂଳରେ ଅଛନ୍ତି ଦେଖିବା ପାଇଁ, ସତରେ ଇଏ ଶିଶୁଟି କେତେ ବଳବାନ ନା ଏ ଶିଶୁ ଏତେ ବଳବାନ ତା ପଛରେ କୌଣସି କାରଣ ଅଛି। ମନ ଯେତେବେଳେ ଆମର ଅପବିତ୍ର ହେଇଯାଏ ଆଜ୍ଞା, ମନ ଭିତରେ ଯେତେବେଳେ ଆମର କଳୁଷିତ ଭାବନା ଆସିଯାଏ, ସେଇ ସମୟରେ ସମ୍ମୁଖରେ ଥିବା ପ୍ରତିଟି କଥା ଆମକୁ ଛୋଟ ଭଳିଆ ଲାଗେ, ମୋ ଠାରୁ ଆଉ କେହି ବଡ଼ ନାହାନ୍ତି। ଏହି ସମୟରେ ଭୀମ ଅଛନ୍ତି ବୁଦାମୂଳରେ ଆଜ୍ଞା। ସେଇ ଛୋଟ ଶିଶୁ ଏବଂ ତା ମା ଘରକୁ ଆସିଲେ ଏବଂ ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି, ସ୍ୱାମୀ ତାଙ୍କର ଯେତେବେଳେ ଆସିଲେ ଘରକୁ, ପଶୁ ପଶୁ ତା ସ୍ତ୍ରୀକୁ କହୁଛନ୍ତି, ଦେବୀ, ମୋ ପାଇଁ ହାତୀ ଭୋଜନ ହେଇଛି କି ନାହିଁ? ବିଚାର କରନ୍ତୁ ଆଜ୍ଞା, କେତେ ବଳ ଥିବ ତାଙ୍କ ଭିତରେ। ଗୋଟିଏ ହାତୀକୁ ସେ ଭୋଜନ କରନ୍ତି, ଏତିକି ତାଙ୍କ ପାଖରେ ବଳ ଅଛି। ଏବଂ ସିଏ ଯେତେବେଳେ ପାଦ ପକେଇ ପକେଇକିରି ଆସୁଛନ୍ତି ଆଜ୍ଞା, ସମସ୍ତ ବୃକ୍ଷ ବୁଦା ସବୁ ହଲିବା ଲାଗିଲା। ଏତେ ବଳ ଅଛି ତାଙ୍କ ଭିତରେ। ଯେମିତିକି ଲଙ୍କାଧିପତି ରାବଣ ପାଦ ପକେଇଲେ ଆଜ୍ଞା ପୃଥିବୀ ଥରହର ହେଇଯାଏ। ସେଥିପାଇଁ ଦେବୀ ପୃଥିବୀ ପ୍ରତିଦିନ ରାବଣକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା, ଲକ୍ଷେ ଭାର ସ୍ୱର୍ଣ୍ଣ ପ୍ରଦାନ କରନ୍ତି। ବଳ ସମସ୍ତଙ୍କ ଭିତରେ ଅଛି ଆଜ୍ଞା। ଆମେ ଭାବିବା କଥା ନୁହଁ ଯେ ମୋ ଠାରୁ ଆଉ କେହି ବଳବାନ ନାହାନ୍ତି। ଯେତେବେଳେ ଆମେ ଭାବି ନେଇଯିବା ମୁଁ ହେଉଛି ସବୁଠାରୁ ବଳବାନ, ସିଏ ହେଉଛି ଆମର ପତନର ସମୟ। ଏଇ ଜାଗାରେ ଭାଗବତର ଗୋଟେ ସୁନ୍ଦର ପଦ ଆସେ, ଆପଣା ହସ୍ତେ ଜିହ୍ୱା ଛେଦି କେ ତାରେ ଅଛି ପ୍ରତିବାଦୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ସିନା ଭୀମ ଆଜ୍ଞା, କିନ୍ତୁ ଯିଏ ତା ସମ୍ମୁଖରେ ଅଛନ୍ତି ଆଜ୍ଞା ବର୍ତ୍ତମାନ ଯେଉଁ ବିଶାଳ କାୟ ଶରୀର, ବିଶାଳ କାୟ ଶରୀର, ତାଙ୍କର ନାଁ ହେଉଛି ଆଜ୍ଞା ମହାଭୀମ। ଦେଖିବା ପାଇଁ ଆଗ୍ରହ ହେଇଛି ମହାଭୀମଙ୍କୁ। ଆଜି ଯେତେବେଳେ ଦେଖିଦେଲେ ଆଜ୍ଞା, ସେତେବେଳେ ତାଙ୍କର ହୃଦୟ ଆଜ୍ଞା ସ୍ପନ୍ଦନ ବଢ଼ିବା ଆରମ୍ଭ ହେଇଗଲା। ଇଏ ହୃଦୟ ଭିତରେ ତାଙ୍କର ପ୍ରକମ୍ପିତ ହେଇଗଲା ଏତେ ବଳବାନ ବ୍ୟକ୍ତିକୁ ସମ୍ମୁଖରେ ଦେଖି। ତାପରେ ଯେତେବେଳେ ଆଜ୍ଞା ପ୍ରବଳ ପବନ ହେଇଛି, ତାଙ୍କର ଉପସ୍ଥିତିରେ ସମଗ୍ର ବୃକ୍ଷ ଗୁଡ଼ିକ ହଲିବା ଆରମ୍ଭ ହେଇଛି, ବୁଦା ହଲିବା ଆରମ୍ଭ ହେଇଛି, ଭୟଭୀତ ହେଇଗଲା ଇଏ ଭୀମ, ଭୟଭୀତ ହେଇଗଲା। କାଳେ ଇଏ ମୋତେ ଯଦି ଦେଖିଦେବ ତାହେଲେ ମୋତେ ମାରି ପକେଇବ। ଏଇ ସମୟରେ ଆଜ୍ଞା ସେ ଶୁଙ୍ଘିବା ଆରମ୍ଭ କରୁଛି। ତାକୁ ଲାଗିଲା ସତେ ଯେମିତି ପାଖରେ କେଉଁଠି ଗୋଟେ ମଣିଷ ବାସ୍ନା ଆସୁଛି। ତା ସ୍ତ୍ରୀକୁ ପଚାରିଲା, ଦେବୀ, ଇଏ ପାଖରେ କେଉଁଠି ଗୋଟେ ମଣିଷ ବାସ୍ନା ଆସିଲା ଭଳିଆ ଜଣାପଡ଼ୁଛି। ଏଇ ସମୟରେ ଭୀମ ଆଜ୍ଞା ଆହୁରି ଛାନିଆ ହେଇଗଲା। ଆରେ, ମୋ ସ୍ତ୍ରୀ ଦୁର୍ଗା ମୋତେ ମନା କରୁଥିଲା ଏଠାକୁ ନ ଆସିବା ପାଇଁ, ମୁଁ ଆସିଛି ମାନେ ତାର ଫଳ ମୋତେ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ। ପ୍ରଭୁ, ଆପଣ ମୋ ଜୀବନ ବଞ୍ଚେଇ ଦିଅନ୍ତୁ। କି କଲି କି କଲି କାହିଁକି ଆସିଲି, ଏବେ ଲଭିବି ମରଣ। ଆଗ ପଛ କିଛି ବିଚାର ନ କରି, ଆଗ ପଛ କିଛି ବିଚାର ନ କରି, ଆସିଲି ମୁଁ ଅକାରଣ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆଜ୍ଞା ଇଏ ଭୟରେ ଛାନିଆ ହେଇଛି। ଏଇ ସମୟରେ ଆସିକିରି ପାଖକୁ ଖାଇବା ଦେଇଦେଲେ ଏବଂ କହୁଛନ୍ତି, ଆପଣଙ୍କୁ ମୁଁ ନିବେଦନ କରୁଛି, ଯେତେବେଳେ ମୋର ସ୍ୱାମୀ ଖାଇ ପିଇକିରି ଶୋଇବେ, ସେଇ ସମୟରେ ସେଇ ଯେଉଁ ଝରକା ଆପଣ ଦେଖୁଛନ୍ତି, ସେଇ ଝରକା ପାଖରେ ମୁଁ ଗୋଟେ ଦୀପ ଆଣିକିରି ରଖିଦେବି। ଆପଣ ଯେତେବେଳେ ଦୀପର ଆଲୋକ ଦେଖିବେ, ଯେତିକି ଜୋରରେ ଆପଣ ଦୌଡ଼ି ପାରିବେ ସେତିକି ଜୋରରେ ଏଠୁ ଦୌଡ଼ିକିରି ପଳେଇବେ, ନହେଲେ ଆପଣ ମୋର ଦୋଷ ଦେବେ ନାହିଁ। ଏଇ ସମୟରେ ଆଜ୍ଞା ମହାଭୀମ ଖାଇ ପିଇ ଯେତେବେଳେ ଶୋଇଲେ, ସେଇ ସମୟରେ କ'ଣ କରୁଛନ୍ତି ଆଜ୍ଞା, ଗୋଟିଏ ଦୀପ ଆଣିକିରି ଝରକା ପାଖରେ ରଖିଦେଲେ। ଝରକା ପାଖରେ ଏକ ଦୀପ ଦେବୀ ଥୋଇ, ତାହା ଦେଖି ଏ ସ୍ଥାନରୁ ଜୀବଟି ପଳାଇ।
ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ
ସେଇ ଦେବୀ ଯେଉଁ କହିକିରି ଯାଇଥିଲେ ଆଜ୍ଞା, ସେଇ କଥାକୁ ମନେ ପକେଇଲେ ବର୍ତ୍ତମାନ ଭୀମ। ଝରକା ପାଖରେ ଦୀପ ଯେତେବେଳେ ଥୋଇଦେବି, ତମେ ଯେତିକି ଜୀବନ ଜୋରରେ ଦୌଡ଼ି ଦୌଡ଼ି ପଳେଇବ, ଆଉ ପଛକୁ ଲେଉଟିବ ନାହିଁ। ପଛକୁ ଯଦି ଲେଉଟିବ, କାଳେ ହୁଏତ ମୋ ସ୍ୱାମୀ ତମକୁ ଖାଇଯିବେ। ଏବେ ପୁଣି ଆଉ ଗୋଟେ କଥାକୁ ମନେ ପକାଉଛନ୍ତି ଆଜ୍ଞା ଭୀମ। ଆଉ ଏ ସ୍ଥାନକୁ ତୁମ୍ଭେ କେବେ ନ ଆସିବ, ଆସିଲେ ଅକାରଣରେ ପ୍ରାଣ ହରାଇବ।
ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯେମିତି ଆଜ୍ଞା ଝରକା ପାଖରେ ଦୀପ ଦେଖିଦେଇଛନ୍ତି ଭୀମ, ଦୌଡ଼ିବା ଆରମ୍ଭ କଲେ ପ୍ରାଣ ବିକଳରେ। ଭଗବାନଙ୍କ ଭିତରେ ଡାକୁଛନ୍ତି, ହେ ପ୍ରଭୁ, ଆପଣ ମୋତେ ରକ୍ଷା କରନ୍ତୁ। ହେ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ପ୍ରଭୁ, ସମଗ୍ର ଦୁନିଆର ରକ୍ଷାକର୍ତ୍ତା ହେଉଛନ୍ତି ଆପଣ ପ୍ରଭୁ। ବିପଦ ସମୟରେ ଜୀବ ଯେତେବେଳେ ଆପଣଙ୍କୁ ଡାକେ, ଆପଣ ତାକୁ କୃପା କରନ୍ତି ପ୍ରଭୁ। ଏ ଆର୍ତ ସମୟରେ ମୁଁ କେବଳ ଆପଣଙ୍କର ଆଶ୍ରୟରେ ଅଛି ପ୍ରଭୁ, ଆପଣ ମୋତେ କୃପା କରନ୍ତୁ। ଦୌଡ଼ି ଦୌଡ଼ି ଯାଉଛନ୍ତି ଆଜ୍ଞା ପ୍ରାଣ ବିକଳରେ। ଆରତ ଜନ ବନ୍ଧୁ ହରି ଆନକେ ଆରତ ନିବାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାର ଚରଣ ଆଶ୍ରୟ କଲେ ସଙ୍କଟୁ ତରେ ପ୍ରାଣୀ ଭଲେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯେମିତି ଆଜ୍ଞା ଲୋକଟି ଦୌଡ଼ି ଦୌଡ଼ି ଯାଉଛି, ହଠାତ୍ କେମିତି ଗୋଟେ ଶୋଇବା ଜାଗାରୁ ଉଠି ପଡ଼ିଲେ ମହାଭୀମ। ମଣିଷର ବାସ୍ନା, ମଣିଷର ବାସ୍ନା, ପଛରେ ଦୌଡ଼ିଲେ ଆଜ୍ଞା। ଯେତେବେଳେ ଭୀମ ପଛକୁ ଅନେଇକିରି ଦେଖିଲେ, ପଛରେ ଦୌଡ଼ୁଛନ୍ତି ତାଙ୍କର ସ୍ୱାମୀ, ମହାବିରାଟ କାୟ ଶରୀର। ଇଏ ଦୌଡ଼ୁଛନ୍ତି ଆଜ୍ଞା, ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି, ଦୌଡ଼ି ଦୌଡ଼ି ଯେତେବେଳେ ଗହନ ଅରଣ୍ୟ ଭିତରକୁ ପ୍ରବେଶ କରିଗଲେ, ଦେଖିଲେ ଗୋଟିଏ ଜାଗାରେ ଆଜ୍ଞା ବିରାଟ କାୟ, ଇଏ ମହାଭୀମ ଯେତିକି ବିରାଟ କାୟ ଶରୀର ଆଜ୍ଞା, ତାଠୁ ଅଧିକ ବିରାଟ କାୟ ଶରୀର ବସିକିରି କ'ଣ କରୁଛନ୍ତି? ଇଏ ତ ଗୋଟିଏ ହାତୀ ଭୋଜନ କରୁଥିଲେ ଆଜ୍ଞା, କିନ୍ତୁ ସେଇ ଜାଗାରେ ଯେତେବେଳେ ଦେଖିଲେ ଗୋଟେ ବିରାଟ କାୟ ଅସୁର କାୟ, ଇଏ ଶରୀରକୁ ଯେତେବେଳେ ଦେଖିଲେ, ଆଗରେ ଗଦା ହେଇଛି ଆଜ୍ଞା ଗଣ୍ଡା ଗଣ୍ଡା ପଶୁ, ତା ଭିତରେ ବାଘ, ସିଂହ, ହରିଣ, ହାତୀ, କେତେ ଯେ ପଶୁ ଗଦା ହେଇଛନ୍ତି ଠିକଣା ନାହିଁ ଆଜ୍ଞା। ଏବଂ ସେଇ ଜାଗାରେ ସେ ବିରାଟ କାୟ ଅସୁର ପ୍ରକୃତିର ଯେଉଁ ବିରାଟ କାୟ ଶରୀର, ସେଇ ଲୋକଟି ବସିକିରି ଆଜ୍ଞା ପଶୁମାନଙ୍କୁ ଧରି ଭୋଜନ କରୁଛି। ଭୀମ ଦୌଡ଼ି ଦୌଡ଼ି ଯାଇ ବିଚାର କଲେ, ଆଜ୍ଞା ମୁଁ ୟାର ଶରଣ ନେଇଯିବି, କାହିଁକି ନା ଛୋଟ ଯେଉଁମାନଙ୍କର ଶକ୍ତି ଥାଏ, ଯେଉଁମାନଙ୍କର କମ୍ ଶକ୍ତି ଥାଏ ଆଜ୍ଞା, ସେଇମାନେ ବିରାଟ କାୟ ଶକ୍ତି ପାଖରେ ହାରିଯାଆନ୍ତି। ଆଜି ଇଏ ଯେଉଁ ଭୀମ ପଛରେ ଗୋଡ଼େଇଛନ୍ତି ମହାଭୀମ, ଭୀମ ଦୌଡ଼ୁଛନ୍ତି, I ଶରଣ ଯଦି ୟା ପାଖରେ ନେଇଯିବି ତାହେଲେ ମୋ ଜୀବନ ବଞ୍ଚିଯିବ। ଯଦି ଆମର ଗର୍ବ ଆସିଲା ଆଜ୍ଞା, ମନ ଭିତରେ ଅହଙ୍କାର ଆସିବ। ଅହଙ୍କାର ଯଦି ଆସିଲା ଆଜ୍ଞା, ଈର୍ଷା ଆସିବ। ଈର୍ଷା ଯଦି ଆସିଲା, ଆମ ଭିତରେ ଅନ୍ୟମାନଙ୍କର ପ୍ରତି ଶତ୍ରୁତା ମନୋଭାବ ଆସିବ। ଯେତେବେଳେ ଶତ୍ରୁତା ମନୋଭାବ ଆସିବ ଆଜ୍ଞା, ଆମେ କାହାରିକୁ ପ୍ରେମ ଦେଖିପାରିବା ନାହିଁ, କାହା ଭିତରେ ପ୍ରେମ ଦେଖିପାରିବା ନାହିଁ। ଏବଂ କାହା ଭିତରେ ଯେତେବେଳେ ଆମେ ପ୍ରେମ ଦେଖିପାରିବା ନାହିଁ, ସେତେବେଳେ ପ୍ରଭୁ ଆମଠାରୁ ବହୁତ ଦୂରକୁ ଚାଲିଯିବେ ଆଜ୍ଞା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇ କଥା ସମ୍ପୂର୍ଣ୍ଣ ସତ କଥା ଆଜ୍ଞା। ଇଏ ବିନା ପ୍ରେମ ରିଝେ ନାହିଁ ନଟବର ନନ୍ଦ କିଶୋର। ପ୍ରେମ ଯଦି ନାହିଁ ଆଜ୍ଞା, ପ୍ରଭୁଙ୍କୁ ଆମେ ପ୍ରାପ୍ତ କରିପାରିବା? କିନ୍ତୁ ଗର୍ବ ଯଦି ଆମ ମନ ଭିତରେ ଅଛି, ପ୍ରଭୁ ଆମକୁ କେବେ ବି କୃପା କରିବେ ନାହିଁ। ଏବଂ ଭଗବାନ ସବୁବେଳେ ଭକ୍ତର ଗର୍ବକୁ ହରଣ କରିବା ପାଇଁ ଚେଷ୍ଟା କରନ୍ତି ଆଜ୍ଞା। ଏଇ ଭୀମ ଦୌଡ଼ି ଦୌଡ଼ି ଯାଇ ଯେତେବେଳେ ବିରାଟ କାୟ ଶରୀର ଯେଉଁ ଅଛି, ପଶୁମାନଙ୍କର ମାଂସକୁ ଭକ୍ଷଣ କରୁଛି, ତା ପାଖରେ ଯେତେବେଳେ ଶରଣ ନେଇଗଲେ ଆଜ୍ଞା, ଭଗବାନ ବିପଦ ସମୟରେ କିଛି ନା କିଛି ସାହାଯ୍ୟ କରନ୍ତି ଆଜ୍ଞା। ଇଏ ହେଉଛି ପ୍ରଭୁଙ୍କର ବହୁତ ବଡ଼ ଗୁଣ। ଯେତେବେଳେ ବି ଯିଏ ଯିଏ ବି ବିପଦରେ ଭଗବାନଙ୍କୁ ଡାକିଛନ୍ତି ଆଜ୍ଞା, ଆପଣ ପ୍ରହ୍ଲାଦଙ୍କର କଥା କୁହନ୍ତୁ, ଧ୍ରୁବଙ୍କର କଥା କୁହନ୍ତୁ, ଯାହା ଯାହା ଭକ୍ତ ଅଛନ୍ତି, ଯେତିକି ଭକ୍ତ ଅଛନ୍ତି ଆଜ୍ଞା, ସମସ୍ତ ଭକ୍ତମାନଙ୍କୁ ଭଗବାନ କୃପା କରିଛନ୍ତି। ଏବଂ ଭକ୍ତ ଭଗବାନଙ୍କୁ ଡାକେ ଆଜ୍ଞା, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭକ୍ତ ସବୁବେଳେ ଭଗବାନଙ୍କୁ ଡାକେ, ଭକ୍ତ କେତେବେଳେ ହେଲେ ଭଗବାନଙ୍କ ପାଖକୁ ଯାଏ ନାହିଁ, ଭଗବାନ ସବୁବେଳେ ଭକ୍ତ ପାଖକୁ ଆସନ୍ତି। କାହିଁକି ନା ଭଗବାନ ହେଉଛନ୍ତି ଭକ୍ତାନୁଗ୍ରହକାରକ ହେଉଛନ୍ତି ଭଗବାନ। ସବୁବେଳେ ଭକ୍ତ ପ୍ରତି ତାଙ୍କର ଅନାବିଳ ପ୍ରେମ ଥାଏ। ଆଜି ଯେତେବେଳେ ଭୀମ ଦୌଡ଼ିଲା ସମୟରେ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଛନ୍ତି, ଭଗବାନ ଆଜି ସେଇ ବୁଦ୍ଧି ଦେଇଦେଲେ। ଇଏ ବିରାଟ କାୟ ଶରୀର ପାଖରେ ଯେତେବେଳେ ଶରଣ ନେଇଗଲେ ଆଜ୍ଞା, ସେହି ସମୟରେ ସିଏ ବିରାଟ କାୟ ଶରୀରବାଲା ରାକ୍ଷସ ଭଳିଆ ଦେଖାଯାଉଥିବା ଲୋକ ଆଜ୍ଞା ଦେଖିଲା ପଛପଟରେ ଆଉ ଜଣେ ଲୋକ ଦୌଡ଼ୁଛି। ତା ନଜରରେ ଆଜ୍ଞା ସିଏ ହେଉଛି ବହୁତ ଛୋଟ। ଇଏ କ'ଣ କଲା ଆଜ୍ଞା, ତା ପଛରେ ଯେତେବେଳେ ଇଏ ଦୌଡ଼ିଛି ତାକୁ ପଛପଟରେ ରଖି ପକେଇଲା ଏବଂ ସମ୍ମୁଖୀନ ହେଲା ସେଇ ଲୋକର। ବିପଦ ସମୟରେ ଭଗବାନ ସାହାଯ୍ୟ କରନ୍ତି ଆଜ୍ଞା, ଏବଂ ସିଏ ହେଉଛନ୍ତି ପ୍ରକୃତ ବନ୍ଧୁ। ଆଜି ସତେ ଯେମିତି ଭଗବାନଙ୍କର ଦିବ୍ୟ ସ୍ୱରୂପ ନେଇକରି ସେଇ ଲୋକଟି ଆଜି ଭୀମର ସୁରକ୍ଷା କରୁଛନ୍ତି ଆଜ୍ଞା। ଏବଂ ବନ୍ଧୁ ତାକୁ କୁହାଯାଏ ଯିଏ ବିପଦ ସମୟରେ ସାହାଯ୍ୟ ହୁଏ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ତାକୁ ହିଁ ପ୍ରକୃତ ବନ୍ଧୁ କୁହାଯାଏ। କେବଳ ସୁଖ ସମୟରେ ନୁହଁ। ଭାଇନା, ମୋ ପାଖରେ ପଇସା ଟିକେ ଅଭାବ ଅଛି, ଟିକେ ପଇସା ଟିକେ ଦେଲୁ, ସେହି ସମୟରେ ତ ସମସ୍ତେ ବନ୍ଧୁ ହେଇଯାଆନ୍ତି ଆଜ୍ଞା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ମୁହଁରେ ଚାଟୁକାରୀ କରନ୍ତି ତାଙ୍କ ଭିତରେ ଆପଣଙ୍କ ପ୍ରତି ହୁଏତ ପ୍ରେମ ଥିବ କି ନଥିବ ସନ୍ଦେହ। ଭୀମକୁ ରକ୍ଷା କରିବା ପାଇଁ ପଛପଟରେ ଭୀମକୁ ରଖିଦେଲେ ଆଜ୍ଞା, ଏବଂ ସମ୍ମୁଖରେ ଯେତେବେଳେ ସେଇ ବିରାଟ କାୟ ରୂପବାଲା ଠିଆ ହେଇଛନ୍ତି, ମହାଭୀମ ଯେତେବେଳେ ଆସିଗଲେ ଆଜ୍ଞା, ଦୁଇ ଜଣଙ୍କର ଯୁଦ୍ଧ ଆରମ୍ଭ ହେଇଛି, ପ୍ରବଳ ଯୁଦ୍ଧ ଆରମ୍ଭ ହେଇଛି। ଏମିତି ଭାବରେ ଯୁଦ୍ଧ ଆରମ୍ଭ ହେଇଗଲା ଆଜ୍ଞା। ଶେଷରେ ଦୁଇ ଜଣ ଆକାଶକୁ ଉଠିଲେ। ଆକାଶକୁ ଯେତେବେଳେ ଉଠୁଛନ୍ତି ଆଜ୍ଞା, ସମଗ୍ର ଦିଗ ବନ ଆଜି ପ୍ରକମ୍ପିତ ହେଉଛି ତାଙ୍କର ଦୁଇ ଜଣଙ୍କର ଶବ୍ଦରେ। ଗଛ ଗୁଡ଼ିକ ଝାଉଁଳି ପଡ଼ୁଛି ଆଜ୍ଞା, ତଳକୁ ମାଟିକୁ ସ୍ପର୍ଶ କଲା ଭଳିଆ ଲାଗୁଛି। ଏବଂ ଏଇ ଜାଗାରେ ଭୀମଙ୍କର ଯେତିକି ଗର୍ବ ଥିଲା ଆଜ୍ଞା, ଆଉ ସେଇ ଗର୍ବ ନାହିଁ। ଭାଗବତରେ ଗୋଟେ ସୁନ୍ଦର ପଦ ଏଇ କଥାକୁ ନେଇକରି ବର୍ଣ୍ଣନା ଅଛନ୍ତି ଆଜ୍ଞା। ଆତ୍ମପ୍ରଶଂସା ଆତ୍ମମୁଖେ ଯେ ପ୍ରାଣୀ କରୁଥାନ୍ତି ସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଉଁମାନେ ଆଜ୍ଞା ନିଜର ପ୍ରଶଂସା ନିଜ ମୁହଁରେ କରନ୍ତି। ମଣିଷ ସବୁବେଳେ ଦୁଇଟା ପୁଟୁଳା ଧରିକିରି ବୁଲୁଥାଏ ଆଜ୍ଞା, ଧର୍ମର ପୁଟୁଳା ଆଗରେ, ପାପର ପୁଟୁଳା ପଛପଟରେ। ମୁଁ ଏଇ ମନ୍ଦିରରେ ଏତିକି ଦାନ ଦେଲି, ସେଇ ଯଜ୍ଞରେ ଏତିକି ଦାନ ଦେଲି, ଧର୍ମର ପୁଟୁଳା ଆଗରେ ଅଛି ଆଜ୍ଞା, ସବୁ ଖୋଲି ଖୋଲି ଚାଲିଛି। ଏବଂ ପାପର ପୁଟୁଳା ପଛପଟରେ ଅଛି। କେଉଁ ଜାଗାରୁ କେଉଁଟା ଚୋରେଇଲି, କେଉଁ ଜାଗାରୁ କେଉଁଟା ଆଣିଲି, ସେଇଟା ତା ମନ ଭିତରେ ନାହିଁ। ଆଜି ଏ ପ୍ରବଳ ଯୁଦ୍ଧରେ ଆକାଶକୁ ଉଠିକିରି ଦୁଇ ଜଣ ଅନ୍ତର୍ଧ୍ୟାନ ହେଇଗଲେ, ଆଉ ଦେଖାଗଲେ ନାହିଁ। ମନ ଭିତରେ ଯେଉଁ ଗର୍ବ ଥିଲା ଆଜ୍ଞା, ଭୀମର ଯେଉଁ ମନ ଭିତରେ ଗର୍ବ ଅଛି, ସେଇ ଗର୍ବ ଆଜି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେଇଯାଇଛି। ବିଚାର କଲା, ମୋ ସ୍ତ୍ରୀ ମୋତେ ଠିକ୍ କହୁଥିଲା, ସ୍ୱାମୀ ଆପଣ ଗର୍ବକୁ ତ୍ୟାଗ କରନ୍ତୁ, ଏଇ ଗର୍ବ ଯଦି ରଖିବେ ଦିନେ ନା ଦିନେ ଆପଣ କଷ୍ଟ ଭୋଗିବେ। ସତ କଥା ଆଜ୍ଞା, ଆଜି ସେଇ କଷ୍ଟ ଭୋଗିଲେ ଏବଂ ଶେଷରେ ପରିବର୍ତ୍ତନ ହେଇଗଲେ, ମନ ଭିତରେ ପରିବର୍ତ୍ତନ ହେଇଗଲା। ଗର୍ବ ଛାଡ଼ିଲି ବୋଲି ଆଜି ମୋ ଜୀବନ ବଞ୍ଚିଲା। ଦର୍ଶକ ବନ୍ଧୁ, ୟା ଭିତରୁ ଆମେ କ'ଣ ଶିଖିଲେ? ଯେପର୍ଯ୍ୟନ୍ତ ଆମ ଭିତରେ ଗର୍ବ ଅଛି ଆଜ୍ଞା, ବିପଦ ଆମ ସାଙ୍ଗରେ ଅଛି। ଗର୍ବ ଯଦି ଆମେ ଯେଉଁଦିନ ଛାଡ଼ିବା ଆଜ୍ଞା, ବିପଦ ସେଇଦିନ ଆମର ସାଥ ଛାଡ଼ିଦେବ। ଆସନ୍ତୁ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଇଦେବା, ସମୟ ହେଇଛି। ପୁଣି ଦେଖାହେବ ଆଉ ଗୋଟେ କଥା ସହିତ। ରହୁଛୁ, ଜୟ ଜଗନ୍ନାଥ।